ଆଶୀର୍ବାଦ କରନ୍ତୁ।
ଟିକେ ସେ ମୋବାଇଲଟା ସବୁ ରହିଲା, ଅନୁପମ ମିଡ଼ିଆ ମୋବାଇଲଟା। ସାର୍।
ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଲେ ବିଜେଡ଼ି, କାରଣ କଂଗ୍ରେସରେ ନିରଞ୍ଜନ ବାବୁ ପିସି ସଭାପତି ପ୍ରାର୍ଥୀ ହୋଇଛନ୍ତି। 2009ଠୁ 2019 ମସିହା ପର୍ଯ୍ୟନ୍ତ ତାଙ୍କର ଏଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟକ୍ଷ ସମ୍ପର୍କ କୌଣସି ସାଧାରଣ ଲୋକଠୁ ଆରମ୍ଭ କରି କଂଗ୍ରେସ କର୍ମୀଙ୍କ ସହିତ ନାହିଁ। ଏବଂ ନିର୍ବାଚନ ସମୟରେ କିଛି ଲୋକ, ଖଣି ବେପାରୀ ତାଙ୍କୁ ପ୍ରାର୍ଥୀ ପ୍ରବର୍ତ୍ତାଇକି କରେଇଛନ୍ତି ତାଙ୍କର ନିଜସ୍ୱ ଲାଭ ପାଇଁ। ମୋର ପ୍ରତିଦ୍ୱନ୍ଦ୍ୱୀ ହେଲେ ବଦ୍ରିନାରାୟଣ ପାତ୍ର, କିନ୍ତୁ ବଦ୍ରିବାବୁ ପ୍ରାର୍ଥୀ ହେଇଥିଲେ ସୁଦ୍ଧା ତାଙ୍କ ପିଲାମାନଙ୍କର ଏବଂ ତାଙ୍କ ଦଳର କିଛି ନିର୍ଦ୍ଦିଷ୍ଟ ଯୁବକ ଯେଭଳି ଭାବରେ ଏଠି ଆତଙ୍କରାଜ ଚଲେଇଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଭୀଷଣ ଭାବେ ଘସିପୁରା ଲୋକ, ଆନନ୍ଦପୁର ଲୋକ ମର୍ମାହତ। ସେହି ପରିପ୍ରେକ୍ଷୀରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ତାକୁ ପାଥେୟ କରି ଆଗାମୀ ଦିନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।